ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢା ମାମଲା, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମୋବିଲିଟି କାର୍ଯ୍ୟକ୍ରମରେ ସ୍ବଚ୍ଛତା ଆଣନ୍ତୁ। ଏଥିପାଇଁ ସ୍ୱତନ୍ତ୍ର ପୋର୍ଟାଲ ଓ ଯୋଜନା ପ୍ରସ୍ତୁତ କରନ୍ତୁ। ସ୍ୱତନ୍ତ୍ର କମିଟି ଗଠନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଦେଶରେ ଡାକ୍ତରୀ ପିଲା କିପରି ପଢ଼ିବେ ତାର ଖସଡ଼ା ପ୍ରସ୍ତୁତ କରିବାକୁ କୁହାଯାଇଛି। ଏଥିପାଇଁ ସପ୍ତାହେ ସମୟ ନେଲେ କେନ୍ଦ୍ର ସରକାର। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଭାରତରେ ଆଡମିସନ ମିଳିପାରିବ ନାହିଁ ବୋଲି ଗତକାଲି ସୁପ୍ରିମକୋର୍ଟରେ କହିଥିଲେ କେନ୍ଦ୍ର ସରକାର। ଏହାପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଏଇଟା ଗୋଟେ ବଡ଼ ରିଲିଫ୍ ମିଳିନି, because ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ଅର୍ଡର ପାସ୍ ହେଇନି। ଅର୍ଡର ପାସ୍ ହେବା ପାଇଁ ନେକ୍ସଟ ଫ୍ରାଇଡେ ଅଛି। ଆଜି ସୁପ୍ରିମକୋର୍ଟ ମନା କଲେ। ଆଉ ମୋବିଲିଟି ପ୍ରୋଗ୍ରାମରେ ଆମେ ଅଲଗା କଣ୍ଟ୍ରିକୁ ଯାଇକି ପୁଣି ସେଠିକା ଲାଙ୍ଗୁଏଜ ସହିତ ଆକ୍ୱେଣ୍ଟେଡ୍ ହେବା, ସେଠିକାର ଫି ଷ୍ଟ୍ରକ୍ଚର ବହୁତ ଅଧିକ ହେଇଥାଇପାରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହିଁବ ପିଲାମାନେ ଆକୋମୋଡେଟ୍ ହେଇପାରିବେ ଇଣ୍ଡିଆନ୍ ମେଡିକାଲ ଇନଷ୍ଟିଚ୍ୟୁଟ୍ସରେ। ଗଭର୍ଣ୍ଣମେଣ୍ଟ ବି ନ ହଉ, ପ୍ରାଇଭେଟରେ ଯଦି ହେବ ଆକୋମୋଡେଟ୍ ହେଇପାରିବେ। ତ ଯଦି ପୁଣି ସେ ୱାର ପ୍ରୋନ୍ ଏରିଆକୁ ତାଙ୍କୁ ପଠାଯିବ, କାଲି ସକାଳେ ହୁଏତ ଅପରେସନ ଗଙ୍ଗା ଆଉ ନ ବି ହେଇପାରେ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟିକେ ଆ ଉପରେ ତାର ଚିନ୍ତା ବ୍ୟକ୍ତ କଲେ ବେଟର ହବ।